ଅପମିଶ୍ରିତ ଆଚାର ଓ ସସ୍ କାରଖାନା ଉପରେ ଚଢ଼ାଉ। ଏଥର ଭୁବନେଶ୍ୱର ଉପକଣ୍ଠ ପାହାଳ ଅଞ୍ଚଳରେ ଏ ଆଚାର ଓ ସସ୍ କାରଖାନାରେ ଚଢ଼ାଉ କରିଛି ସ୍ପେଶାଲ ସ୍କ୍ୱାଡ୍ ଓ କମିଶନରେଟ୍ ପୁଲିସ। ବିପୁଳ ପରିମାଣର ଅପମିଶ୍ରିତ ଆଚାର ଜବତ କରାଯାଇଛି। ଆଚାରରେ ପୋକ ସାଲୁବାଲୁ ହେଉଛି। ନିମ୍ନମାନର ଆଚାର ଓ ସସ୍ ତିଆରି ହୋଇ ବଜାରରେ ଏସବୁ ଚଢ଼ା ଦରରେ ବିକ୍ରି ହେଉଥିଲା।
ପୋକ ସାଲୁବାଲୁର ଏ ଦୃଶ୍ୟ ଦେଖିବା ପରେ ହୁଏତ ଆପଣ ଆଗକୁ କେବେ ଆଉ ଆଚାର ଖାଇବେ ନାହିଁ। ଆଚାର ତିଆରି ହେବା ପାଇଁ ଥିବା ସାମଗ୍ରୀରେ କିପରି ପୋକ ସାଲୁବାଲୁ ହେଉଛନ୍ତି ଦେଖନ୍ତୁ, ଆଉ ଜାଣିଲେ ତାଜୁବ ହେବେ। ଏହି ସାମଗ୍ରୀରୁ ଆଚାର ପ୍ରସ୍ତୁତ ହୋଇ ଦୋକାନରେ ବିକ୍ରି ହୁଏ ଏବଂ ଲୋକମାନେ ଏହାକୁ କିଣି ଖାଇଥାନ୍ତି।
କିଛି ଦିନ ପୂର୍ବରୁ ଆମେ ଆପଣଙ୍କୁ ଦେଖାଇଥିଲୁ ନକଲି ଘିଅ କାରଖାନା ଠାବ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ଏକ ପ୍ରକାର ବଡ଼ ଧରଣର ଅପମିଶ୍ରିତ ଏବଂ ନିମ୍ନମାନର ଆଚାର ଏବଂ ସସ୍ କାରଖାନା ପାହାଳ ଅଞ୍ଚଳରେ ଠାବ ହୋଇଛି। ସ୍ପେଶାଲ ସ୍କ୍ୱାଡ୍, କମିଶନରେଟ୍ ପୋଲିସ ମିଳିତ ଚଢ଼ଉ କରିଥିଲେ ଏ ଅଞ୍ଚଳରେ ଏବଂ ଏଠାରୁ ଯେତେବେଳେ ସ୍କ୍ୱାଡ୍ର ଚଢ଼ଉ ଆରମ୍ଭ ହୋଇଥିଲା, ଦେଖିବାକୁ ମିଳିଥିଲା ବିପୁଳ ପରିମାଣର ଅପମିଶ୍ରିତ ଏବଂ ନିମ୍ନମାନର ଆଚାର।
ଭୁବନେଶ୍ୱର ପାହାଳ ଅଞ୍ଚଳରେ ଥିବା ଏକ ଆଚାର ଓ ସସ୍ କାରଖାନା ଉପରେ ଆଜି ଅଚାନକ ଚଢ଼ାଉ କରିଥିଲା ସ୍ପେଶାଲ ସ୍କ୍ୱାଡ୍ ଓ କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍। ସାଙ୍ଗରେ ଥିଲେ ଖାଦ୍ୟ ସୁରକ୍ଷା ଅଧିକାରୀ। ଯାଞ୍ଚ ବେଳେ ଏହି କାରଖାନାରେ ଅପମିଶ୍ରିତ ଏବଂ ନିମ୍ନମାନର ଆଚାର ଏବଂ ସସ୍ ପ୍ରସ୍ତୁତ ହେଉଥିବା ଜଣାପଡ଼ିଥିଲା। ନା ଥିଲା ଆଇଏସ୍ଓ ସାର୍ଟିଫିକେଟ୍, ନା ଥିଲା କୌଣସି ଆଇନଗତ କାଗଜପତ୍ର। ବେଧଡ଼କ ଚାଲିଥିଲା ନିମ୍ନମାନର ନକଲି ଆଚାର ଓ ସସ୍ ପ୍ରସ୍ତୁତି।
ଆମେ ସ୍ପଟ୍ରେ ଯାହା ଦେଖିଲୁ, ଆଚାର ଗୁଡ଼ାକ ଯେଉଁ ମାନରେ ତିଆରି ହେଇଛି ବହୁତ ନିମ୍ନମାନର ଅଛି ଆଉ ସେଥିରେ ମେଗଟ୍ ହେଇଯାଇଛି। କିଛି ସସ୍, କୁକ୍ଡ ସସ୍ ଅଛି, ଯେଉଁଟାକି ବଟଲିଂ ଲାଗି ରେଡ଼ି ହେଇକି ଥିଲା। ତା ପାଖରେ ଯେଉଁ କେମିକାଲ ବୋଟଲ ଗୁଡ଼ାକ କିମ୍ବା ଯେଉଁ ରଙ୍ଗ ସେଥିରେ ଏଡ଼୍ କରାହେଉଛି, ଆମେ ଦେଖିଲୁ ସେଥିରେ କ୍ଲିୟରଲି ଲେଖା ହେଇଛି ଇଣ୍ଡଷ୍ଟ୍ରିଆଲ ୟୁଜ୍ ଲାଗି।
ଦୀର୍ଘ ଦିନ ଧରି ଏହିଭଳି ନିମ୍ନମାନର ଆଚାର ଏବଂ ସସ୍ ପ୍ରସ୍ତୁତ କରି ବିକ୍ରି କରୁଥିଲା ଏହି କମ୍ପାନୀ। ସସ୍ ନିର୍ମାଣ ପାଇଁ cornflour, starch, red paprika colour ଏବଂ ଅନ୍ୟାନ୍ୟ ରାସାୟନିକ ପଦାର୍ଥ ବ୍ୟବହାର କରାଯାଉଥିଲା। ଆଚାର ତିଆରି ପାଇଁ 6ରୁ 8 ମାସ ପୁରୁଣା ଲଙ୍କା, ଆମ୍ବ ଓ ଲେମ୍ବୁର ବ୍ୟବହାର ହେଉଥିଲା, ଯେଉଁଥିରେ କି ପୋକ ଲାଗିଥିବାର ଦେଖିବାକୁ ମିଳିଥିଲା।
ଆମେ ଏବେ ଇମିଡ଼ିଏଟଲି ଆଜ୍ ପର୍ ପ୍ରୋଟୋକଲ୍ ଯାହା ଆମର ଷ୍ଟାଣ୍ଡାର୍ଡସ୍ ଅଛି, ଆମେ ତାକୁ ଡେଷ୍ଟ୍ରୟ କରିଦେବୁ, କାହିଁକିନା ସେଗୁଡ଼ାକ ଯଦି ଇନକେସ୍ ଏଠି ରହିଗଲା ବି ଚାରିଆଡ଼େ ପୋକ ହେଇଯିବେ।
ଏହି କାରଖାନାରୁ ଆଚାର ସସ୍ର ସାମ୍ପଲ ଜବତ କରାଯାଇ ଷ୍ଟେଟ୍ ଫୁଡ୍ ଟେଷ୍ଟିଂ ଲାବୋରେଟୋରୀକୁ ପଠାଇ ଦିଆଯିବା ସହିତ ପୋକ ଲାଗିଥିବା ଜିନିଷକୁ ନଷ୍ଟ କରିବା ପାଇଁ ଉଦ୍ୟମ କରାଯାଇଛି। ଏହି କମ୍ପାନୀର ମାଲିକଙ୍କୁ ନୋଟିସ୍ କରାଯିବା ସହିତ ତାଙ୍କ ପକ୍ଷ ରଖିବା ପାଇଁ ପୋଲିସ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।